ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟି ପାଇପାରିବେ। ଠିକ୍ ଅଛି, ଆଜି ଆମେ ପ୍ରଥମ ଶ୍ରେଣୀର ପ୍ରଥମ ଭାଗ ବହିଟି ଆମେ ପାଠ ପଢ଼ି ସାରିଲେଣି। ବର୍ତ୍ତମାନ ଆମେ ସେହି ପାଠଟିରୁ ଆମେ କ'ଣ କ'ଣ ଜିନିଷ ଶିଖିଲେ, ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା। ହେଲା ପିଲାମାନେ? ହଁ, ଆସ ମନେ ପକାଇବା। ହେଲା ପିଲାମାନେ? ହଁ, ପ୍ରଥମେ ପିଲାମାନେ ଦେଖ, ଏହି ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖ। ଦେଖ ପିଲାମାନେ, ଭଲ ଭାବରେ ଦେଖ। ହେଲା ପିଲାମାନେ? ହଁ, ବର୍ତ୍ତମାନ ମୋତେ କୁହ, କେଉଁ କେଉଁ ପଶୁ ଦେଖିଲ? ଦେଖ, ଭାଲୁ, ବାଘ, ଗଧ, ଘୋଡ଼ା, ଗାଈ, ବିଲେଇ, ଓଟ, ହାତୀ, ଛେଳି, ବିଲୁଆ, ମାଙ୍କଡ଼, କୁକୁର। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ଆମେ ଛବିଟିକୁ ଦେଖିଦେଲେ ଆଉ ଆମେ ମନେ ପକାଇଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ଆମେ ପାଠଟି ମାନଙ୍କ ଠାରୁ ଆମେ ଯେଉଁ ଅକ୍ଷର ଶିଖିଲେ, ଆମେ ସେହି ଅକ୍ଷରଟିକୁ ମଧ୍ୟ ଆମେ ମନେ ପକାଇଦେବା। ହେଲା ପିଲାମାନେ? ହଁ, ଆମେ କେଉଁ ପର୍ଯ୍ୟନ୍ତ ଶିଖିଥିଲେ ଦେଖ। ଚ, ଟ, ମ, ର, ଗ, ଝ, କ, ନ, ପ, ଆ, ଠ, ବ, ଳ, ଲ, ଅ, ଖ, ଛ, ଣ, ତ, ଦ, ଜ, ଡ, ଢ, ଧ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଘ, ଭ, ଜ, ୟ, ଏହି ଅକ୍ଷର ଗୁଡ଼ିକୁ ଶିଖିଲେ। ହଁ ନାଇଁ ପିଲାମାନେ? ହଁ, ବର୍ତ୍ତମାନ ଦେଖ, ଓଡ଼ିଆ ବର୍ଣ୍ଣମାଳାରେ ଆମେ ଶିଖିଥିବା ଏହି ଅକ୍ଷର ଗୁଡ଼ିକ କେମିତି କ୍ରମରେ ରହିଛନ୍ତି ବା ସଜେଇ ହୋଇ ରହିଛନ୍ତି। ହଁ ନାଇଁ ପିଲାମାନେ? ହଁ, ଦେଖ, ଏଇଭଳି ଭାବରେ ଆମେ ପ୍ରଥମରୁ ଆରମ୍ଭ କରିବା ଶେଷ ପର୍ଯ୍ୟନ୍ତ। ହେଲା ପିଲାମାନେ? ହଁ, ଦେଖ, ଅ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଉ, କ, ଖ, ଗ, ଘ, ଚ, ଛ, ଜ, ଝ, ଟ, ଠ, ଡ, ଢ, ଣ, ତ, ଦ, ଧ, ନ, ପ, ବ, ଭ, ମ, ଜ, ୟ, ର, ଳ, ଲ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ। ଦେଖ, ଏଇ ଅକ୍ଷର ଗୁଡ଼ିକ କ୍ରମରେ ଅଛନ୍ତି। ହଁ ନାଇଁ ପିଲାମାନେ? ହଁ, ତୁମେମାନେ ଯଦି ଲେଖି ଜାଣିନ, ତାହେଲେ ବର୍ତ୍ତମାନ ଆମେ ପଢ଼ି ପଢ଼ି ଲେଖି ଦେବା। ହଁ ନାଇଁ ପିଲାମାନେ? ହଁ, ବର୍ତ୍ତମାନ ଆମେ ଦେଖ, ଆମେ ଏଇ ଅକ୍ଷର ଗୁଡ଼ିକୁ ନେଇ ଆମେ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଜାଣିବା। ହେଲା ପିଲାମାନେ? ହଁ, ଦେଖ, ଆସ ଶବ୍ଦ ଖୋଜି ଗୋଲ ବୁଲେଇବା, ଯେପରି ଗରମ। ହେଲା ପିଲାମାନେ? ହଁ, ଏଠାରେ ଦେଖ, ଅନେକ ଗୁଡ଼ିଏ ଅକ୍ଷର ଅଛି। ଅଛି ନାହିଁ ପିଲାମାନେ? ହଁ, ଦେଖ, ଆମେ କ'ଣ କରିବା? ଆମେ ଗୋଲ ବୁଲେଇ ଆମେ ଶବ୍ଦ ଆମେ ଜାଣିବା। ଦେଖ, ଗୋଟିଏ ଅଛି ଗ ର ମ, ଅଛି ନା ନାଇଁ? ହଁ, ଗୋଲ ବୁଲେଇ ଦିଆଯାଇଛି, ସେହି ଅକ୍ଷର ଗୁଡ଼ିକ ଗୋଟିଏ ଶବ୍ଦ ତିଆରି ହୋଇଗଲା। କ'ଣ ହେଲା? ଗରମ। ହଁ ନାଇଁ ପିଲାମାନେ? ହଁ, ଦେଖ, ଆଉ କ'ଣ ହେଇପାରିବ? ଦେଖ, ମୁଁ କରି ଦେଉଛି, ଆଉ ତୁମେମାନେ ନିଜ ଖାତାରେ ଲେଖି ପକାଅ ଆଉ ଶବ୍ଦ ଗୁଡ଼ିକ ଜାଣିପାରିବ। ହଁ ନାଇଁ ପିଲାମାନେ? ହଁ, ଦେଖ, ଦେଖ, ଚ ଦ ର। ଦେଖ, ମୁଁ ଏଠାରେ ଏହି ତିନୋଟି ଅକ୍ଷରକୁ ଗୋଲ ବୁଲେଇ ଦେଲି। ଦେଖ, ଗୋଟିଏ ଶବ୍ଦ ହେଲା ନା ନାହିଁ? ହଁ, କ'ଣ ହେଲା? ଚଦର ହେଲା ପିଲାମାନେ। ହଁ, ପରବର୍ତ୍ତୀ ଦେଖ, ଏଇ ଦୁଇଟି ଅକ୍ଷରକୁ ମୁଁ ଗୋଲ ବୁଲେଇ ଦେଉଛି। ଦେଖ କ'ଣ ହେବ? ପ ର ହେଲା ପିଲାମାନେ। ହଁ, ଖାତାରେ ଲେଖି ପକାଅ। ହେଲା, ତାପରେ ଦେଖ, ଆଉ ଗୋଟେ ଦେଖ, ଏଠାରେ ବି ଦେଖ ମଧ୍ୟ ମୁଁ ଗୋଲ ବୁଲେଇ ଦେଲି। ଏଇ ତିନୋଟି ଅକ୍ଷରକୁ ଗୋଲ ବୁଲେଇ ଦେଲି। କ'ଣ ହେଲା? ଚ ପ ଲ। ହଁ ନାଇଁ ପିଲାମାନେ? ହଁ, ଚପଲ ହେଲା। ଦେଖ, ଆଉ ଗୋଟିଏ ମଧ୍ୟ ମୁଁ ଗୋଲ କରିଦେଉଛି। ଦେଖ, ଏଇ ତିନୋଟି ଅକ୍ଷରକୁ ମୁଁ ଗୋଲ ବୁଲେଇ ଦେଉଛି। କ'ଣ ହେଲା? ଦେଖ, ଏ ତିନୋଟି ଅକ୍ଷରକୁ ଯଦି ମୁଁ ଗୋଲ ବୁଲେଇ ଦେଲି, ତାହେଲେ କ'ଣ ଶବ୍ଦଟି ହେଲା? ଅରଟ। ହଁ ନାଇଁ ପିଲାମାନେ? ହଁ, ଅରଟ ହେଲା। ଦେଖ, ମୁଁ ଆଉ ଗୋଟେ ମଧ୍ୟ ଏଇ ତିନୋଟି ଅକ୍ଷରକୁ ଗୋଲ ବୁଲେଇ ଦେଉଛି। ତାହେଲେ ଦେଖ, ଏଇ ତିନୋଟି ଅକ୍ଷର ମଧ୍ୟକୁ ମୁଁ ଗୋଲ ବୁଲେଇ ଦେଲି, ତାହେଲେ ଗୋଟିଏ ଶବ୍ଦ ହେଇଗଲା। ହେଲା ନା ନାହିଁ? ତାହେଲେ କି ଶବ୍ଦ ହେଲା? ଅରଖ। ହେଲା ନାହିଁ ପିଲାମାନେ? ହଁ, ଦେଖ, ଏଠାରେ ଦୁଇଟି ଅକ୍ଷରକୁ ମୁଁ ଗୋଲ ବୁଲେଇ ଦେଉଛି। ତାହେଲେ କି ଶବ୍ଦ ହେଲା? ନଳ। ହେଲା ନାହିଁ ପିଲାମାନେ? ହଁ, ତାପରେ ଦେଖ, ଏଠାରେ ଏଇ ତିନୋଟି ଅକ୍ଷରକୁ ମଧ୍ୟ ମୁଁ ଗୋଲ ବୁଲାଇ ଦେଉଛି। ତାହେଲେ କ'ଣ ହେବ? ଖବର। ହେଲା ନାହିଁ ପିଲାମାନେ? ହଁ, ଦେଖ, ଆଉ ଗୋଟେ ମଧ୍ୟ ମୁଁ ଗୋଲ ବୁଲେଇ ଦେଉଛି। ଦେଖ, ତିନୋଟି ଅଛି, ତାହେଲେ ଶବ୍ଦ ହେଇଗଲା। ଗୋଲ ବୁଲେଇ ଦେଲି ଯେ, ତାହେଲେ କ'ଣ ହେବ? ଗୟଳ। ହେଲା ନାହିଁ ପିଲାମାନେ? ହଁ, ଗୟଳ ହେଲା। ତାପରେ ଦେଖ, ଆଉ ଗୋଟେ ମଧ୍ୟ ମୁଁ କରିଦେଉଛି। ଦେଖ, ଏଇ ତିନୋଟି ଅକ୍ଷରକୁ ମଧ୍ୟ ଗୋଲ କରିଦେଉଛି। ତାହେଲେ କ'ଣ ହେବ ଶବ୍ଦଟି? ଶୟନ। ହଁ ନାଇଁ ପିଲାମାନେ? ହଁ, ଶୟନ ହେଲା। ତାପରେ ଦେଖ, ଆଉ ଗୋଟେ ମଧ୍ୟ କରିଦେଉଛି। ଏଇ ତିନୋଟି ଅକ୍ଷରକୁ ମଧ୍ୟ ଗୋଲ ବୁଲେଇ ଦେଉଛି। ତାହେଲେ କି ଶବ୍ଦ ତିଆରି ହେଲା? ଟଗର। ହଁ ନାଇଁ ପିଲାମାନେ? ହଁ, ଟ ଗ ର, ଟଗର ହେଲା। ଠିକ ଅଛି, ତାହେଲେ ଆମେ ଆଉ ମଧ୍ୟ ଆମେ କରିପାରିବା। ଦେଖ, ଆଉ ତୁମେ କ'ଣ କ'ଣ କରିପାରିବ? ଦେଖ, ମୁଁ ଆଉ ଗୋଟେ ବି ମଧ୍ୟ କରି ଦେଉଛି। ଏଇ ତିନୋଟି ଅକ୍ଷରକୁ ଦେଖ, ଏହାକୁ ମୁଁ ଗୋଲ କରି ଦେଉଛି। ତାହେଲେ କ'ଣ ହେବ? ପବନ। ହେଲା ନାହିଁ ପିଲାମାନେ? ହଁ, ପ ବ ନ, ପବନ ହେଲା। ହଁ, ତାପରେ ଦେଖ, ତମେମାନେ ମଧ୍ୟ ଏଇଭଳି ଭାବରେ ଅକ୍ଷର ଗୁଡ଼ିକୁ ଗୋଲ କରିଦେବ ଆଉ ଶବ୍ଦ ତିଆରି କରିପାରିବ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।